ତେବେ ବର୍ତ୍ତମାନ ସମୟରେ ଯଦି ଆମେ ପୁଣି ଥରେ ସେଇ ଖବରକୁ ଫେରିବା ଯେ ପଞ୍ଚମ ପର୍ଯ୍ୟାୟ ମତଦାନ, ଆଜି ଶେଷ ପର୍ଯ୍ୟାୟ ମତଦାନ ପଞ୍ଚାୟତ ନିର୍ବାଚନ ପାଇଁ ଏବଂ ବର୍ତ୍ତମାନ ସମୟରେ ଯେମିତିକି ସକାଳ 7ଟାରୁ ଦିନ 1 ଯାଏ ମତଦାନ ଚାଲିବ। ଗୋଟିଏ ଆମେ ଆପଣଙ୍କୁ ଚିତ୍ର ଦେଖୁଛୁ, ଗୋଟିଏ ପରେ ଗୋଟିଏ ସ୍ଥାନର କେମିତି ଲୋକମାନେ ଆସୁଛନ୍ତି, ଭୋଟଦାନ ଯେଉଁ ମତଦାନ କେନ୍ଦ୍ର ବାହାରେ ଧାଡ଼ିରେ ଅଛନ୍ତି। ତ ବର୍ତ୍ତମାନ ସମୟରେ ଆମେ ଜୟପୁରର ପ୍ରତିନିଧି ରମେଶ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ସେ ବୈପାରିଗୁଡ଼ାରେ ରହିଛନ୍ତି ଏବଂ ସେଠାରେ କେମିତି ମତଦାନ କେନ୍ଦ୍ରର ଦୃଶ୍ୟ ରହିଛି ତାଙ୍କଠାରୁ ଜାଣିବା। ରମେଶ, ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି, ତେବେ ବର୍ତ୍ତମାନ ସମୟର ଚିତ୍ର ଆପଣ କ'ଣ ଦେଖୁଛନ୍ତି ମତଦାନ କେନ୍ଦ୍ରରେ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ହେଉଛି ପଞ୍ଚମ ପର୍ଯ୍ୟାୟ ମତଦାନ। କୋରାପୁଟ ଜିଲ୍ଲାରେ ବର୍ତ୍ତମାନ 4ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ଓ 35ଟି ପଞ୍ଚାୟତରେ ନିର୍ବାଚନ ହେଉଛି। 1,10,000ରୁ ଅଧିକା ଲୋକ ଭୋଟ ଦେବେ, ଯାହାକି କହିପାରିବା ଗୋଟିଏ ହେଉଛି ବୈପାରିଗୁଡ଼ା ବ୍ଲକ କୋରାପୁଟ ଜିଲ୍ଲାର, ଆଉ ଗୋଟେ ହେଉଛି ଲମତାପୁଟ ବ୍ଲକ। ଉଭୟ ଦୁଇଟି ବ୍ଲକ ମାଓ କରିଡରର ଏଇଟା ଆଡ୍ଡାସ୍ଥଳୀ ଏବଂ ଜିଲ୍ଲାପାଳ ମଧ୍ୟ ଏହାକୁ ନେଇକି ସୁରକ୍ଷା ବ୍ୟବସ୍ଥା ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି କରାଯାଇଛି। ମୁଁ ଯେଉଁ ଜାଗାରେ ଅଛି ହେଉଛି ବୈପାରିଗୁଡ଼ାର ଏକ ସରକାରୀ ନୋଡାଲ ପ୍ରାଥମିକ ବିଦ୍ୟାଳୟ। ମୋ ପଛର ଛବି ଦେଖୁଥିବେ, ଦୁଇଟି ବୁଥ ଏଠାରେ କରାଯାଇଛି। ଗୋଟିଏ ହେଉଛି ଭୋଟଦାନ କେନ୍ଦ୍ର ବୈପାରିଗୁଡ଼ା ଗୋଟିଏ ସାଇଡ଼୍, ଏଠାରେ 600 ଭୋଟର ରହିଛନ୍ତି। ସକାଳୁ ସକାଳୁ 7ଟା ବେଳୁ ଏଠାରେ ଧାଡ଼ି ବାନ୍ଧି ରହିଛନ୍ତି ସତ କଥା, କିନ୍ତୁ ଏଭଳି ଛବି ରାଜ୍ୟର ବହୁତ ସ୍ଥାନରେ ଦେଖିବାକୁ ମିଳୁଛି। କୋରାପୁଟ ଜିଲ୍ଲାର ଦୁଇଟି ସ୍ଥାନ ଲମତାପୁଟ ଆଉ ଏଠାରେ, କିନ୍ତୁ ମାଓ ଅଞ୍ଚଳ ରହିଥିବାରୁ 3ଟି BSF platoon police force ମୁତୟନ ରହିଛନ୍ତି ଏବଂ ପୋଲିସର କଡ଼ା ପଇଁତରା ରହିଛି। ଏବଂ ଯେଉଁ ପୋଲିଂ ଅଧିକାରୀମାନଙ୍କୁ ବର୍ତ୍ତମାନ ସମୟରେ ଯେଉଁ ମୁତୟନ କରାଯାଇଥିଲା, ସେମାନଙ୍କୁ ମଧ୍ୟ ରାତି ଅଧିଆ ସବୁ ଗୋଟିଏ ଜାଗାରେ ପୋଲିଂ ଅଧିକାରୀମାନଙ୍କୁ ନିଆଯାଇଛି, କାରଣ ଗୋଟିଏ ଦିନ ଆଗରୁ ସେମାନଙ୍କ ଦାୟିତ୍ୱ ସେମାନେ ତୁଲାଉଥିଲେ ସରଞ୍ଜାମ ନେଇକରି, କିନ୍ତୁ ଏଠାରେ ତାର ବ୍ୟବସ୍ଥା ଅଲଗା କରାଯାଇଛି। କିନ୍ତୁ ଏହାର ଯଦି ଭିତର ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ନିଶ୍ଚିତ ରୂପରେ ଦେଖନ୍ତୁ, ମା ଅଞ୍ଚଳ ହେଲେ ମଧ୍ୟ ଲୋକମାନେ ଯେଭଳି ଆଗ୍ରହର ସହିତ ବର୍ତ୍ତମାନ ଆସିଛନ୍ତି ଭୋଟ ଦେବା ପାଇଁ, ମହିଳାମାନେ ମଧ୍ୟ ନିଜର ତାଲିକା ନେଇକି ସେମାନେ ଆଗକୁ ବଢ଼ୁଛନ୍ତି। ଆଉ ଏହାର ଭିତର ଯଦି ଚିତ୍ର ଆପଣ ଦେଖିବେ, ଯେହେତୁ ସକାଳ ସମୟ, ଶୀତୁଆ ସକାଳ, ଏହାର ଭିତରେ ଲୋକଙ୍କର ମଧ୍ୟ ଆସିବା, ଭୋଟମାନଙ୍କର ଆସିବା, ନିଜର ନମ୍ବର ନେଇକି ପ୍ରବେଶ କରିବା, ତାହା ଗୋଟିଏ ପ୍ରକାର ଚଳଚଞ୍ଚଳ ଏଠାରେ ଦେଖିବାକୁ ମିଳୁଛି। ନିଶ୍ଚିତ ରୂପରେ ଯାହାକି ଯେଉଁ ମାଓବାଦୀ ଅଞ୍ଚଳ ବୋଲି କୁହାଯାଉଥିଲା, ଲୋକମାନେ ଅଧିକାଂଶ ପରିମାଣରେ ଭୋଟ ଦେଇପାରୁନଥିଲେ, ତାହାକୁ ନେଇକରି ବର୍ତ୍ତମାନ ସଚେତନ ବାର୍ତ୍ତା ଦେଇଥିଲେ ଜିଲ୍ଲା ପ୍ରଶାସନ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଯେଉଁ କରାଯାଇଛି, ସେମାନଙ୍କୁ ଆଶ୍ୱାସନା ଦେଲା ପରେ ସେମାନେ ମତଦାନ ପାଇଁ ଆଗ୍ରହୀ ହୋଇଛନ୍ତି ଏବଂ ବର୍ତ୍ତମାନ ସକାଳରେ ଏହି ଚିତ୍ର ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଭୋଟ ପାଇଁ ଯେଉଁ ଆଗ୍ରହ ରହିବା କଥା, ବିଗତ ଦିନମାନଙ୍କରେ ଯାହା ଦେଖିବାକୁ ମିଳୁଥିଲା, ଯେଉଁ ଲୋକଙ୍କ ଭୟ ଥିଲା ଯେ ଆମେ ଯିବୁନୁ, ଭୋଟ ଦେବୁନୁ, କିନ୍ତୁ ଚଳିତ ଥର ମଧ୍ୟ ସେମିତି ସମ୍ବେଦନ 10ଟି ବୁଥ୍ କରାଯାଇଛି। ଆଉ ୟାରି ଭିତରେ ଏ 10ଟି ବୁଥ୍ ମଧ୍ୟରୁ ଲୋକଙ୍କର ମଧ୍ୟ ଅସ୍ଥାୟୀ ବୁଥ୍ ମଧ୍ୟ ରହିଛି 6ଟି। କିନ୍ତୁ ଏଇ ଯେଉଁ ସ୍କୁଲର ପରିସର ଭିତରେ ଆପଣ ଦେଖୁଛନ୍ତି, ୟାରି ଭିତରେ ଲୋକମାନେ ଯେଉଁ ଆସୁଛନ୍ତି, ନୂଆ ଭୋଟରମାନଙ୍କ ମଧ୍ୟ ସଂଖ୍ୟା ଅଧିକା ଆପଣ ଦେଖିପାରୁଥିବେ। ଏଠାରେ ଝିଅମାନେ ମଧ୍ୟ ଅଛନ୍ତି, କିଛି ମହିଳା ବି ଅଛନ୍ତି। ନିଶ୍ଚିତ ରୂପରେ ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ କ'ଣ କହୁଛନ୍ତି ଆଉ ସମ୍ବେଦନଶୀଳ ବୁଥକୁ ଦେଖି ସେମାନେ ମା ଅଞ୍ଚଳରେ ଯେଭଳି ରହିଛି ତାର ବ୍ୟବସ୍ଥା କେମିତି କରୁଛନ୍ତି? କ'ଣ ଆପଣମାନେ ଭୋଟ ଦେଲେନି, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ, ବୈପାରିଗୁଡ଼ା ହେଉଛି ଅତି ସମ୍ବେଦନଶୀଳ ଜାଗା। ଏଠି ନକ୍ସଲ ପ୍ରବଣ ହୋଇଥିବା ହେତୁ ଏଠି ଲୋକଙ୍କର ଭୟ ବହୁତ ରହେ। କିନ୍ତୁ ଆମେ ଯେହେତୁ ବୈପାରିଗୁଡ଼ା ଟାଉନ୍ରେ ଅଛୁ, ଆମେ ଆଜି ସକାଳୁ ସକାଳୁ ଆସିକି ଆମେ ଭୋଟ ଦେଲୁ। ବର୍ତ୍ତମାନ ରାମଗିରି ଏବଂ ଅନ୍ୟ ଦୁର୍ଗମ ଅଞ୍ଚଳରେ ସିଚୁଏସନ୍ ଟିକେ ଅଲଗା ରହିଛି, କିନ୍ତୁ BSF ଏବଂ ପୋଲିସର କଡ଼ା ସୁରକ୍ଷା ରହିଛି। ଭୋଟଦାନ ସୁରୁଖୁରୁରେ ହେଇଯିବ ବୋଲି ଭାବୁଛି।
ନିଶ୍ଚିତ ଆମ ସହିତ ଆଉ ଜଣେ ଅଛନ୍ତି। ଆପଣ ଭୋଟ ଦେଲେଣି? ଭୋଟ ଦେଲେଣି ନା ଦେବାକୁ?
ଆଜ୍ଞା, ଦେବାକୁ ଆସିଛି।
ପ୍ରଥମ ଥର ନା ଏଇଟା ଆଗରୁ ଦେଇଛନ୍ତି?
ଆଗରୁ ଦେଇଛି, ଏଇଟା ଦ୍ୱିତୀୟ ଥର ସାର୍।
କେମିତି ଲାଗୁଛି ସୁରକ୍ଷା ବ୍ୟବସ୍ଥା? ଆପଣମାନେ ଯାହା ବାଛିବେ, କେମିତି ପ୍ରାର୍ଥୀ ଦେଖୁଛନ୍ତି ଶିକ୍ଷିତ? ବର୍ତ୍ତମାନ ସମୟରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି ବର୍ତ୍ତମାନ ସମୟରେ ଆପଣଙ୍କ ଏଠି କେମିତି ଦେଖୁଛନ୍ତି? ଯୁବପିଢ଼ି କ'ଣ ଚିନ୍ତା କରୁଛି?
ଆମେ ଚିନ୍ତା କରୁଛୁ ସାର୍, ଯାହାଦ୍ୱାରା ସମାଜ ପାଇଁ କିଛି ଉପକାର ହେଇପାରିବ, ସେଇଭଳିଆ ପ୍ରତିନିଧି ବାଛିବାକୁ ଚାହୁଁଛୁ।
ନିଶ୍ଚିତ ରୂପେ ଆପଣ ଭୋଟ ଦେଲେଣି ନା?
ଭୋଟ ଦେଇ ସାରିଲାଣି।
କୋଉଠି ଚିହ୍ନ ଆପଣଙ୍କର କାହିଁ? କେମିତି ଦେଖୁଛନ୍ତି ଭୋଟ ଆପଣ ଯେଉଁ?
ଭୋଟ ଭଲ ଅଛି, ଆମର ଇଣ୍ଟରେଷ୍ଟ ଭଲ ଅଛି। ଗାଁ ଲୋକ ବି ସମସ୍ତେ କହିଛୁ ଭୋଟ ଦେବା ପାଇଁ, ଆସିବା ପାଇଁ। ଭୋଟ ବି ଦେଇ ସାରିଲେଣି। ଆଉ ଯାହା ଯାହା ଯେଉଁଠି ଦେବା କଥା ମୋ ଇଚ୍ଛାରେ ମୁଁ ଦେଇକିରି ଭୋଟ ଦେଇକିରି ମୁଁ ଆସିଛି।
ନିଜ ଇଚ୍ଛାରେ ସେ ଭୋଟ ଦେଇଛନ୍ତି। ଇଏ ହେଉଛନ୍ତି ଆଉ ଜଣେ ଆମ ସହିତ ଅଛନ୍ତି। ଆପଣ ଭୋଟ ଦେଲେ ନା ଦେଇନା?
ଦେଇନି, ଭୋଟ ଦେଇନି।
ଧରିଛନ୍ତି ଭୋଟ, କ'ଣ କ'ଣ ଆଣି?
ଖୋଜିବା ପାଇଁ ଭୋଟର I card ଧରିକି ଆସିଛି, କିନ୍ତୁ ବାହାରିନି, ମୋର ନାଁ ବାହାରିନି, ଆହୁରି ଖୋଜିକି ଯିବୁ ଆଉ।
କୁହାଯାଉଛି ଏଥର ନିର୍ବାଚନ ଟିକେ ଶାନ୍ତି ଶୃଙ୍ଖଳା ରହିଛି କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା, ଆଜି ପଞ୍ଚମ, କିନ୍ତୁ ମା ଅଞ୍ଚଳରେ ଆପଣମାନେ ଅଛନ୍ତି, କେମିତି ଦେଖୁଛନ୍ତି? ଭୟର କିଛି ରହିଛି ନା ନିର୍ଭୟ?
ବର୍ତ୍ତମାନ ସୁଦ୍ଧା ତ ଆମେ କିଛି ଭୟ ଅନୁଭବ କରୁନୁ। ମୁଁ ଆଶା କରୁଛି ଯେ ଯାହା ହଉ ନିର୍ବାଚନଟା ଭଲରେ ଭଲରେ ହେଇଯିବ ଆଉ ଆମର ଏଠାକାର ଉନ୍ନତି ପାଇଁ ଆମେ ଭଲ ଲୋକଟେ ବାଛିପାରିବୁ।
ନିଶ୍ଚିତ ରୂପେ ସମସ୍ତଙ୍କ ମୁହଁରୁ ଗୋଟିଏ କଥା, ଭଲ ଲୋକଟିଏ ଆମେ ବାଛିବୁ। ଏହାକୁ ନେଇକି ସମସ୍ତଙ୍କ ଭୋଟରଙ୍କ ପାଖରେ ମଧ୍ୟ ଏଇ ଗୋଟିଏ ଚିନ୍ତା ରହିଛି। ତେବେ ଦେଖିବାକୁ ପଡ଼ିଲା କିଭଳି ଲୋକ ବାଛୁଛନ୍ତି, କାହା ଉପରେ କଳସ ଢାଳୁଛନ୍ତି ଏଠିକାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବୈପାରିଗୁଡ଼ା ବାସିନ୍ଦା।